ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ରୁହନ୍ତୁ। ଏବେ ମୁଁ ନ୍ୟୁ ଡିଶ୍ ଗୋଟେ ତିଆରି କରୁଛି, ଯାହା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ବିରି ଚାଉଳରେ ମୁଁ ଗୋଟେ ଡିଶ୍ ତିଆରି କରୁଛି। ମୁଁ ବିରି ଚାଉଳକୁ ବାଟି ଦେଇଛି ଭଲ କିଣା। ତାକୁ ଏବେ ମୁଁ ଗୁଡ଼ ପକାଇଲି, ଆଉ ତା ଆଗରୁ ମୁଁ ଲୁଣ ପକାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ଗୁଡ଼କୁ ମୁଁ ଭଲ ଭାବରେ ଗୁଣ୍ଡ କରିଦେଇଛି, କାହିଁକିନା ଗୁଡ଼ଟାକୁ ଭଲ ଭାବରେ ଗୁଣ୍ଡ କରିଦେଲେ ସେ ପିଠଉରେ ଭଲ ଭାବରେ ମେଲ୍ଟ ହେଇଯିବ ଫେଣ୍ଟିଲେ। ସେଥିପାଇଁ ଭଲ କିଣା ଗୋଟେ ଗୁଡ଼କୁ, ଗୋଟେ ଗୁଳା ଗୁଡ଼କୁ ପୁରା ଗୁଣ୍ଡ କରିଦେଇଛି। ତାକୁ ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ପକାଇକିନା ଫେଣ୍ଟୁଛି ହାତରେ, ତାକୁ ମୁଣ୍ଡାମାନଙ୍କୁ ଭାଙ୍ଗିକିନା। ସେଇପରି ଭାବରେ ଆପଣମାନେ ବି ଗୁଡ଼କୁ ପୁରା ଗୁଣ୍ଡ କରିଦେବେ ଆଉ ତାକୁ ଭଲ କିଣା ଗୁଣ୍ଡ କରିକିନା ଅଳ୍ପ ଅଳ୍ପ ପକାଇକି ଫେଣ୍ଟିବେ, ଯାହାଦ୍ୱାରା ସେ ପିଠଉରେ ପୁରା ମେଲ୍ଟ ହେଇଯିବ। ଏବେ ମୁଁ ସବୁ ଗୁଡ଼କୁ ପକାଇ ଦେଉଛି। ଏବେ ମୁଁ ତାକୁ ଭଲ କିଣା ହାତରେ ଫେଣ୍ଟି ଦେଉଛି, କରଚଲିଟାକୁ କାଢ଼ିକିନା। ଦେଖନ୍ତୁ, ମୁଁ କରଚଲିଟାକୁ ଭଲ କିଣା ପିଠଉ କାଢ଼ିଦେଲି। ଏବେ ମୁଁ ତାକୁ ହାତରେ ଭଲ କିଣା ମିକ୍ସ କରିଦେବି, ତା'ର ମୁଣ୍ଡା ସବୁ ଭାଙ୍ଗିଦେବି, ଯେଉଁଟା ବି ଟିକେ ଟିକେ ଗୁଡ଼ ମୁଣ୍ଡା ହେଇକିନା ଅଛି। ତାକୁ ଭଲ ଭାବରେ ଏଇ ଭାବରେ କରିକିନା ଭଲ ଭାବରେ ତାକୁ ଫେଣ୍ଟି ଦେବେ। ଦେଖନ୍ତୁ, ପିଠଉର କଲର୍ ବି ଚେଞ୍ଜ ହେଇଗଲା ଫେଣ୍ଟିବା ପରେ। ଆପଣମାନେ ଏମିତି ଭଲ ଭାବରେ ଫେଣ୍ଟି ଦେବେ। ଆଉ ପିଠଉକୁ ବେଶୀ ପାଣିଆ କରିବେନି, କାଠୁଆ ଟିକେ ରଖିବେ। ପାଣିଆ କଲେ ପିଠାଟା ଭଲ ହେବନି। ଏବେ ଗ୍ୟାସ୍ ଲଗାଇବା। ଏବେ ତେଲ ପକାଇବା କଢ଼େଇରେ। ତେଲକୁ ମୁଁ ଭଲ ଭାବରେ ତତେଇବି, କାହିଁକିନା ଆକୁ ହାଇ ଫ୍ଲେମ୍ରେ ତତେଇଲେ ପିଠା ଭଲ ହେବନି। ତାକୁ ମିଡ଼ିୟମ୍ ଆଞ୍ଚରେ ତତେଇବି। ଏବେ ତେଲ ତାତିଗଲା, ଗୋଟେ ଲେଖା କରଚଲି ଲେଖା ପକାଇବା ଧୀରେ। ଦେଖନ୍ତୁ, ପକାଇଲି। ମୁଁ ତାକୁ ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ଦେଇଛି ବୋଲି ଦେଖନ୍ତୁ, ପିଠାଟା କେଡ଼େ ସୁନ୍ଦର ହେଇକିନା ଉପରକୁ ଉଠି ଆଇଲା। ଏବେ ତାକୁ ଓଲଟେଇ ଦେବା ଧୀରେ ଧୀରେ। ଟିକେ ଜଷ୍ଟ ତଳ ଯଦି ଲାଗିବ, ମୁଁ ତାକୁ ଏମିତି ଧୀରେ କିନା ଓଲଟେଇବେ, ଯାହାଦ୍ୱାରା ସେ ଭଲ କିଣା ତେଲରେ ଓଲଟିଯିବ। ଦେଖନ୍ତୁ, ଓଲଟିଗଲା। ଦେଖନ୍ତୁ, ଧୀରେ ଧୀରେ ତାକୁ ବ୍ରାଉନ୍ ବି ହେଇଗଲା। ଆଉ ବେଶୀ ହାଇ ଆଞ୍ଚ ଯଦି ଦେବେ, ପିଠାଟା ପୋଡ଼ିଯିବ, କାହିଁକିନା ଏଇଟା ଗୁଡ଼ରେ ତିଆରି ହେଉଛି ପିଠାଟା। ଏବେ ତାକୁ ମୁଁ ଜାଗାଟାକୁ କାଢ଼ି ନେବି। ଏହିପରି ଭାବରେ ସବୁ ପିଠା ତକ କରିନେବ। ଆକୁ ମୁଁ ଭାଗ ମାପଟା କହିଦେଉଛି। ଗୋଟେ ଅଧ ଗ୍ଲାସ୍ ବିରିରେ ଆପଣ ଦେଢ଼ ଗ୍ଲାସ୍ ଚାଉଳ ପକାଇବେ। ଆକୁ ବତୁରେଇକିନା ଆଜି ରାତିରେ ବତୁରେଇ ଦେବେ, ସକାଳୁ ବାଟିଦେବେ। ଆଉ କାଲି ସନ୍ଧ୍ୟା, କାଲି ଆଜି ଯଦି 4ଟା ବେଳକୁ ବାଟିଛନ୍ତି, କାଲି 4ଟା ବେଳକୁ ଆପଣ ଏଇ ପିଠାଟା ତିଆରି କରିପାରିବେ। ସଜ ପିଠଉରେ କରାଯାଏ ନା, କାହିଁକିନା ସଜ ପିଠଉରେ କଲେ ପିଠାଟା ଭଲ ଫୁଲିବନି। ତେଣୁକି ଆପଣ ଆକୁ ବାସି ପିଠଉରେ ହିଁ କରିପାରିବେ। ଆଜିକାଲି ପ୍ରାୟତଃ ବିରି ପିଠଉ ବାଟନ୍ତି, ଆଉ ପ୍ରାୟତଃ ଚକୁଳି କଲା ପରେ ପିଠଉଟା ରହିଯାଏ ଆଉ ଆମ୍ବିଳା ହେଇଯାଏ ବୋଲି ଲୋକମାନେ ବେଶୀ ଖାଇପାରନ୍ତିନି। ତେଣୁକି ଆପଣମାନେ ଯଦି ଚକୁଳି ପାଇଁ ଯେଉଁ ପିଠଉଟା ବାଟୁଛନ୍ତି, ତାହାର ଭାଗ ମାପ ବି ପୁରା ସେମ୍। ତେଣୁକି ତାକୁ ଯଦି ବାଟୁଛନ୍ତି, ଯେଉଁ ଆଣଟା ବଳି ଯାଉଛି, ତାହିଁରେ ଆପଣ ଆକୁ ଗୁଡ଼ ପକାଇକିନା ଏଇ ପିଠାଟା ତିଆରି କରିପାରିବେ। ଆକୁ ଆପଣ ଚାହିଁବେ ଯଦି ଛାଣି ସାରିଲା ପରେ ଚିନି ଶିରା ତିଆରି କରିକିନା ତାହିଁରେ ବି ପକାଇକିନା କାଢ଼ିବେ ଯଦି, ଆହୁରି ଟେଷ୍ଟ ଲାଗିବ, ପୁରା ମାଲପୁଆ ପରା ଲାଗିବ, ଜାଣିକି ଚକୁଳି ପିଠଉରେ ମାଲପୁଆ ତିଆରି କଲା ପରା ଲାଗିବ। ଥରେ ଖାଆନ୍ତୁ, ଥରେ ଯଦି ଖାଇବେ ଆପଣ ସେକେଣ୍ଡ ଟାଇମ୍ ନିଶ୍ଚିତ ଭାବରେ କରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, ପ୍ଲିଜ୍ ଆକୁ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ପିଠା ସବୁ ତିଆରି ହେଇଗଲା କେଡ଼େ ସୁନ୍ଦର। ଏବେ ଆଜିର ବ୍ଲାଉଜ୍ ଡିଜାଇନଟା ବି ଦେଖି ନିଅନ୍ତୁ।
ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ।